ବିଶ୍ୱସ୍ତରରେ ଟେକ୍ କମ୍ପାନୀମାନେ ଏବେ ବଡ଼ ପରିବର୍ତ୍ତନର ଦିଗକୁ ଆଗୁଆ ବଢ଼ାଉଛନ୍ତି। ଚାକିରି ବଜାରରେ ଅସ୍ଥିରତା ବଢ଼ିବା ସହିତ ବଡ଼ ବଡ଼ କମ୍ପାନୀମାନେ କର୍ମଚାରୀ ସଂଖ୍ୟା କମାଇବାରେ ପୂରା ବ୍ୟସ୍ତ। ଗୁଗଲ ଓ ଓରାକଲ ପରେ ଏବେ ମେଟା ପ୍ଲାଟଫର୍ମରେ ମଧ୍ୟ ବ୍ୟାପକ ଛଟେଇ ପାଇଁ ପ୍ରସ୍ତୁତ ବୋଲି ଖବର ଆସୁଛି। ଅନୁମାନ ଅନୁଯାୟୀ ଆସନ୍ତା କିଛି ମାସ ମଧ୍ୟରେ ପ୍ରାୟ 16,000 କର୍ମଚାରୀଙ୍କୁ ଚାକିରି ହରାଇବାକୁ ପଡ଼ିପାରେ। ତେବେ ପ୍ରଥମ ପର୍ଯ୍ୟାୟରେ ମେ ମାସରୁ ଆରମ୍ଭ ହେବାର ସମ୍ଭାବନା ଥିବାବେଳେ ପ୍ରାୟ 8,000 କର୍ମଚାରୀ ପ୍ରଥମେ ପ୍ରଭାବିତ ହେବେ ବୋଲି କୁହାଯାଉଛି। ମେଟାର ସିଇଓ ମାର୍କ ଜୁକରବର୍ଗ କମ୍ପାନୀକୁ ପୂର୍ଣ୍ଣ ଭାବରେ ଏଆଇ ମୁଖୀ କରିବାରେ ଗୁରୁତ୍ୱ ଦେଉଛନ୍ତି। ଏ ନୂଆ ଦିଗରେ ସେ ମଣିଷ ଶ୍ରମଠାରୁ ବହୁ ଅଂଶରେ ସ୍ୱୟଂଚାଳିତ ପ୍ରଣାଳୀକୁ ଅଗ୍ରଗତି ଦେଉଛନ୍ତି। ଏହା ପାଇଁ କମ୍ପାନୀ ଭିତରେ ବ୍ୟାପକ ପୁନର୍ଗଠନ ଆରମ୍ଭ ହୋଇସାରିଛି। ତେବେ ରିପୋର୍ଟ ଅନୁଯାୟୀ ଆରମ୍ଭରେ ପ୍ରାୟ 10% କର୍ମଚାରୀଙ୍କୁ ପ୍ରଭାବ ପଡ଼ିପାରେ। ଏହି ପ୍ରକ୍ରିୟା 2026 ଶେଷ ପର୍ଯ୍ୟନ୍ତ ଚାଲିପାରେ। କାହାକୁ ରଖାଯିବ ଆଉ କାହାକୁ ବିଦାୟ ଦିଆଯିବ, ତାହା କାର୍ଯ୍ୟଦକ୍ଷତା ଏବଂ ଏଆଇ ଦ୍ୱାରା କାମରେ ପଡ଼ୁଥିବା ପ୍ରଭାବ ଆଧାରରେ ନିର୍ଣ୍ଣୟ ହେଉଛି। ତେବେ ଏହା ପ୍ରଥମ ଥର ନୁହେଁ, ମେଟା ଏପରି ଅନେକ ଥର ପଦକ୍ଷେପ ନେଇଛି। 2022 ଓ 2023ରେ କମ୍ପାନୀ ପୂର୍ବରୁ ପ୍ରାୟ 21,000 କର୍ମଚାରୀଙ୍କୁ ଛଟେଇ କରିଥିଲା। ସେତେବେଳେ ଏହାକୁ ଇୟର ଅଫ୍ ଏଫିସିଏନ୍ସି ଭାବେ ବର୍ଣ୍ଣନା କରାଯାଇଥିଲା, ଯାହାର ଲକ୍ଷ୍ୟ ଥିଲା ଅନାବଶ୍ୟକ ଖର୍ଚ୍ଚ କମାଇ କମ୍ପାନୀକୁ ସ୍ଥିର କରିବା। ହେଲେ କୋଭିଡ-19 ସମୟରେ ମଧ୍ୟ ଅଧିକ ନିଯୁକ୍ତି ଓ ପରବର୍ତ୍ତୀ ସମୟରେ ଆଶାନୁ ଅନୁଯାୟୀ ରାଜସ୍ୱ ନ ବଢ଼ିବା ସହିତ ଷ୍ଟକ୍ ମାର୍କେଟ ଚାପ, ଏହିସବୁ କାରଣରୁ ମେଟାକୁ କଠିନ ସିଦ୍ଧାନ୍ତ ନେବାକୁ ପଡ଼ିଥିଲା। ବର୍ତ୍ତମାନ କମ୍ପାନୀ ନିଜକୁ ଛୋଟ, ସ୍ମାର୍ଟ ଓ ଦ୍ରୁତ କରିବା ଉପରେ ଧ୍ୟାନ ଦେଉଛି। ତେଣୁ ଏଆଇ ଆଧାରିତ ପ୍ରଣାଳୀ ମାଧ୍ୟମରେ କୋଡିଂ ଓ ଜଟିଳ କାମ ସ୍ୱୟଂଚାଳିତ କରାଯାଉଛି। ଏହା ସହିତ ନୂତନ ଏଆଇ ପ୍ରଡକ୍ଟ ଶୀଘ୍ର ବଜାରକୁ ଆଣିବା ପାଇଁ ବିଶେଷ ଟିମ୍ ମଧ୍ୟ ଗଠନ ହେଉଛି। ତେବେ ଏଆଇର ଦ୍ରୁତ ଉନ୍ନତି କେବଳ ଟେକ୍ନୋଲୋଜିକୁ ନୁହେଁ, ଚାକିରି ବଜାରକୁ ମଧ୍ୟ ଗଭୀର ପ୍ରଭାବ ପକାଉଛି। ଆଗାମୀ ସମୟରେ କାମର ପ୍ରକୃତି ପରିବର୍ତ୍ତନ ହେବା ନିଶ୍ଚିତ ରହିଛି ଏବଂ ଏହା ପାଇଁ ପ୍ରସ୍ତୁତ ରହିବା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। Bureau report, Biraja news.